ଫାର୍ଷ୍ଟ ଲାଷ୍ଟ କ୍ଲାସ ଆମେ କ୍ୱେଶ୍ଚନ ଟ୍ୟାଗ୍ସ ପଢିଥିଲେ।
ହଁ ସାର୍।
ହଁ, ଓକେ, କ୍ୱେଶ୍ଚନ ଟ୍ୟାଗ୍ସ ଆମେ ପଢିଥିଲେ ଲାଷ୍ଟ କ୍ଲାସ। ମୁଁ ଲାଷ୍ଟ କ୍ଲାସ ଇମ୍ପେରେଟିଭ ସେଣ୍ଟେନ୍ସ କଥା କହିଥିଲି। ଇମ୍ପେରେଟିଭ ସେଣ୍ଟେନ୍ସ ର ଏକ୍ସାମ୍ପଲ୍ସ ବୁଝେଇଥିଲି ତମକୁ, ମନେ ଅଛି? ହଁ, କଣ ଲାଗୁଥିଲା କିଏ କହିବେ? ଆଡଭାଇସ୍ କେସ୍ ରେ ବା ସଜେସନ କେସ୍ ରେ କଣ ରହୁଥିଲା ଆମର? ଯେତେବେଳେ କୌଣସି ଜାଗାରେ ରିକ୍ୱେଷ୍ଟ ଥାଏ ବା ଆଡଭାଇସ୍ ଥାଏ, କଣ ଥାଏ ବେଟା? ଆଡଭାଇସ୍ ଥାଏ, କଣ ହବ ଏଠି?
Would you?
Would you ବା could you ଲାଗିଥାଏ। Very good. ସୁନା ପିଲା। ଯଦି କ୍ୱେଶ୍ଚନ୍ସ ରେ ଅର୍ଡର୍ସ ଥାଏ, କଣ ଥାଏ ବେଟା? ଅର୍ଡର୍ସ ଥାଏ, କଣ ହବ? ହଁ, won't you or can't you? ଠିକ। ଯଦି କ୍ୱେଶ୍ଚନ୍ସ ରେ କଣ ଅଛି? Do not ଯଦି ଅଛି ଅଲରେଡି, କଣ ଲଗେଇବା? Will you ବା can you ର ୟୁଜ ଆମେ କରିବା। ଠିକ। କ୍ଲାସ ପଢିଲେ ଆଉ ଗୋଟେ ଟାଇପ୍ସ ଅଛି, ତାପରେ ପ୍ରୋସିଡ କରିବା, ଆଗକୁ ଯିବା। ଲେଖ, ଯେତେବେଳେ ସେଣ୍ଟେନ୍ସ ରେ ଯଦି ସେଣ୍ଟେନ୍ସ ଆମର ଷ୍ଟାର୍ଟ ହଉଛି ଲେଟ୍ ରୁ, ନୂଆ ରୁଲ୍ସ ର ଲେଖ, ରୁଲ, ନୂଆ ରୁଲ୍ସ ର ୟୁଜ ଦେଖିବା। ଯଦି ସେଣ୍ଟେନ୍ସ ଆମର ଷ୍ଟାର୍ଟ ହଉଛି ଲେଟ୍, ଲେଟ୍ ପରେ ରହୁଛି ମୋର ଯଦି ଅବଜେକ୍ଟ, କଣ ରହୁଛି ବେଟା? ଅବଜେକ୍ଟ। ତାପରେ ହଉଛି ମୋର ମେନ୍ ଭର୍ବ, ଏଗେନ୍ ରହୁଛି ମୋର ଅବଜେକ୍ଟ। କ୍ଲିୟର? ଯେତେବେଳେ ଲେଟ୍ ର ୟୁଜ ହଉଛି, ସାଧାରଣତଃ କଣ ଏକ୍ସାମ୍ପଲ କଣ ଇଏ ବୁଝେଇଥାଏ? ଇଏ ବୁଝେଇଥାଏ ସଜେସନ ବା ପ୍ରପୋଜାଲ ର। କଣ ଥାଏ ବେଟା? ସଜେସନ ବା ପ୍ରପୋଜାଲ କୁ ଇଣ୍ଡିକେଟ କରିଥାଏ କିଏ? ଫର ଏକ୍ସାମ୍ପଲ କହିଲି, "Let us go for a walk." କଣ କହିଲି ବେଟା? Let us go for a walk. Example ଦେଖ, ବୁଝା ପଡିବ। କଣ କହିଲି? ଲେଟ୍ ପରେ କଣ ଲଗେଇଲି? Object us, let us. ମୁଁ ଆକୁ let us କୁ ଯଦି କଣ୍ଟ୍ରାକ୍ସନ କରୁଛି, ମୁଁ ଲେଖିପାରିବି let's. ହଁ, କଣ୍ଟ୍ରାକ୍ସନ ଯଦି କରୁଛି, let's ଲେଖିପାରିବି। ଓକେ, ଠିକ ଅଛି। Let us ଲେଖିଲି ମନେକର, "Let us go for a walk." ଗୋଟେ ସେଣ୍ଟେନ୍ସ ହେଲା। ଆକୁ ଯଦି ମୁଁ କ୍ୱେଶ୍ଚନ ଟ୍ୟାଗ କ୍ରିଏଟ କରୁଛି, କଣ ହବ ବେଟା? ଆକୁ ରୁଲ୍ସ ଶିଖିବା କେମିତି ଆମେ ଆକୁ କ୍ୱେଶ୍ଚନ ଟ୍ୟାଗ ବନେଇବା। ଯେତେବେଳେ ବି ଅସ୍ ଲାଗିଛି, କଣ ଲାଗିଛି ବେଟା କୁହ? ଅସ୍ ଲାଗିଛି। ଏଇ ଅବଜେକ୍ଟ ରୁ ହିଁ ଆମେ ଫର୍ମେସନ କରିବା। ଆମର କଣ ଫର୍ମେସନ କରିବା? ଆମର ପ୍ରୋନାଉନ କୁ ଡିଫାଇନ କରିବା। କୋଉଟା? ଏଇ ଅସ୍। ଅସ୍ କାହାର ଅବଜେକ୍ଟିଭ ଫର୍ମ? We ର ହଉଛି, we ର ଅବଜେକ୍ଟିଭ ଫର୍ମ ହଉଛି ଅସ୍, ତ ସେଟା ଆମେ ଲଗେଇଲେ we। ଠିକ। ଯେତେବେଳେ ବି ଲେଟ୍ ଲାଗୁଛି, ଆମେ ତା ପୂର୍ବରୁ ଲଗେଇବା shall। କ୍ଲିୟର? ଆଉ କ୍ୱେଶ୍ଚନ ମାର୍କ। ବୁଝା ପଡିଲା? ହଁ, ଆଉ ଥରେ କହିବି, ଆଉ ଗୋଟେ ଏକ୍ସାମ୍ପଲ ବୁଝା ପଡିବ। ଫାର୍ଷ୍ଟ କୁହ, ଯେତେବେଳେ ଏ ଅସ୍ ପାଇଁ ହିଁ କଣ ଲଗେଇଲି? We. Subjective form କଣ ଆଣିଲି? ଅସ୍ ର ସବଜେକ୍ଟିଭ ଫର୍ମ we ଲେଖିଲି। ଆଉ ହେଲ୍ପିଂ ଭର୍ବ କଣ ଆସୁଛି ମୋର? Shall. Okay, next example ଦେଖିବା। ଏକ୍ସାମ୍ପଲ 2 ଲେଖ। ନେକ୍ସଟ ଦେଖ, let me bring some books. Let me bring some books. आपको क्वेश्चन टैग क्रिएट करो, କଣ ହବ? Let me bring some books. Question tag କର। ହଁ, shall I? Very good. କାହିଁକି? Me ର ସବଜେକ୍ଟିଭ ଫର୍ମ ଲଗେଇଲ, କଣ ଲଗେଇଲ? I ଆଉ shall। କେବଳ I।
Sir, ଅବଜେକ୍ଟଟା ଯଦି ସାଲ୍ ଆଉ
ମୁଁ କହିଲି ଲେଟ୍ ପରେ ଯାହା ବି ରହୁଛି, କଣ କହିଲି ବେଟା? ଲେଟ୍ ପରେ ଯାହା ବି ରହୁଛି, ଯଦି ଅସ୍ ଅଛି ବା ମି ଅଛି, ଅସ୍ ପାଇଁ ଲଗେଇଲି we, ମି ପାଇଁ ଲଗେଇଲି I। ଅସ୍ ବା ମି ବାଦ ଯଦି ଆଉ କିଛି ବି ରହୁଛି, ଦେନ୍ ଆମେ ଏଠି କଣ ଲଗେଇବା? You. Clear?
ଆଉ will ଟା ସାର୍?
ହଁ, will ଲଗେଇବା। ମୁଁ କହିଲି ପରା, କେବଳ I ପାଇଁ ଓ we ପାଇଁ shall ଲଗେଇଲେ, ତା ବାଦେ ରାମ, ଶ୍ୟାମ, ଦାମ, XYZ ଯାହା ବି ରହିବ, କଣ ଲଗେଇବା ଆମେ? Will ଲଗେଇବା। ମନେ ରହିଲା ଏତିକି? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ। ନେକ୍ସଟ, ଲେଟ୍ ଦେଖ, let the music play. Let the music Play. ଚିନ୍ତା କର, ଏଟା କଣ ହବ? Let the music play. Let the music play. ଯାହା ବି କହିଛି ତାର ଆପ୍ଲିକେସନ ଏଠି କର, କ୍ୱେଶ୍ଚନ କର। ମୁଁ କହିଲି ଓକେ, ଏଠି କଣ ରହିଲା ଆମର ଅବଜେକ୍ଟ? ମ୍ୟୁଜିକ। ତାପରେ ହେଲା ଆମର ଭର୍ବ। ଠିକ ଅଛି, ଆଉ କିଛି ନାହିଁ। ତ ମ୍ୟୁଜିକ ପାଇଁ ମୁଁ କଣ କହିଲି? ଯଦି ଅସ୍ ଆଉ ମି ପାଇଁ ହିଁ are you ଲଗେଇଥାନ୍ତେ, କଣ ହବ ଏଠି? କଣ ହବ? Will you. ବୁଝା ପଡିଲା? କଣ ଲଗେଇଲେ ଆମେ? Will you ଲାଗିଲା। କାହିଁକି? କଣ କହିଲି? ଅସ୍ ଆଉ ମି ଛାଡ଼ିଦେଲେ ବାକି ଯାହା ବି ରହିଲା କଣ ଲଗେଇବା ଆମେ? You ଲଗେଇବା। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖ, ଫଟାଫଟ ଲେଖ। Let me attend the program. Let me attend the program. ଦେଖାଯାଉଛି ବେଟା ସମସ୍ତଙ୍କୁ ଲାଷ୍ଟ ବେଞ୍ଚ?
Shall I?
କଣ ହବ ଏଟା? Shall I. Very good. ସୁନା ପିଲା ସବୁ ଏତେ ସୁନ୍ଦର ବୁଝିପାରୁଛ। ଓକେ, ଯୋଉମାନେ ଲାଷ୍ଟ କ୍ଲାସ୍ ମିସ୍ କରିଥିଲ କ୍ୱେଶ୍ଚିନ୍ ଟ୍ୟାଗ ର, ଘରେ ଯାଇକିନା ଭିଡିଓ ଦେଖିବ। Okay, this is the end of question tags. Now we'll solve questions. ଯୋଉମାନେ ବି ନଥିଲ, ଫାର୍ଷ୍ଟ କ୍ଲାସ୍ ବା ବେସ୍ କ୍ଲିୟର ନାହିଁ, ଚେଷ୍ଟା କରିବ ଏଇଠି ହିଁ ବୁଝିବା ପାଇଁ, ଠିକ? ଆଉ ନୂଆ ଟପିକ ବି ଷ୍ଟାର୍ଟ କରିଦେବା, ଆଜି ହିଁ ଷ୍ଟାର୍ଟ କରିବା। ଓକେ, ଗୋଟେ କାମ କରିବା, କିଛି ମିସଲେନିୟସ୍ କ୍ୱେଶ୍ଚିନ୍ସ ଫାର୍ଷ୍ଟ ଲେଖୁଛି, ପ୍ରାକ୍ଟିସ କରିବା, ତାପରେ ଯିବେ ଜମ୍ପ କରିବା, କାରଣ ନୂଆ ପିଲା ବି ଅଛନ୍ତି କିଏ କିଏ। ଓକେ, ଦେଖିବା। ଲେଖିଦେବି ଏତିକି with your kind permission. Thank you. Questions ଲେଖ, ଫଟାଫଟ ରେଡି କର questions, ଉପରେ ହେଡିଂ ଦିଅ miscellaneous। ଲେଖ first question. I think you are tired. I think you are tired. Okay. Second sentence. When he came, nobody wished him. Wished him. ଫଟାଫଟ କ୍ୱେଶ୍ଚିନ୍ ଟ୍ୟାଗ ବନେଇ ବନେଇ ଚାଲ ସାଇମଲ୍ଟେନିୟସଲି ତମମାନେ। ଯଦି କ୍ୱେଶ୍ଚିନ୍ସ ଯଦି ଗ୍ୟାପ୍ ଦଉଛି, ବନେଇ ଚାଲ। Next, one must keep one's promise. One must keep one's promise. Next, one boy has came today. This is a nice book. This is a nice book. Next. Sarita, no. This girl solved all the questions. Next, God is omnipresent. I'm giving you 2 to 3 minutes to solve all the questions. Take your time, please. I think first sentence, I think you are tired. Second sentence, when he came, nobody wished him. Third sentence, one must keep one's promise. One boy has came today. Next, this is a nice book. This girl solved all questions. God is omnipresent. Questions ବନାଅ, ଫଟାଫଟ ready କର।
କରିବା। Time up. First ଦେଖ, ସେ କହିଲା, "I think you are tired." ଏଠି ହେଲ୍ପିଂ ଭର୍ବ କଣ ଲାଗିଛି ମୋର? ଆର୍। ଉଠେଇଲି ଆର୍। ଯେହେତୁ ସେଣ୍ଟେନ୍ସ ମୋର ପଜିଟିଭ ସେଣ୍ଟେନ୍ସ ଅଛି, କଣ ଲଗେଇଲି? Are not you, subject you ର pronoun you. Okay, are not you, question. When he came, nobody wished him. ଦେଖ, କଣ ଲାଗିଲା ବେଟା? Nobody. Last class କହିଥିଲି nobody ହଉଛି negative word. ତ nobody wished him କଣ ଲେଖା ହେଇଛି? Nobody wished him. ତ ଏଇଟା କଣ ଅଛି? Past tense ଅଛି, ତ ଏଥିପାଇଁ ଲଗେଇଲି ମୁଁ did. ଯେହେତୁ ନେଗେଟିଭ ୱାର୍ଡ, not ଲାଗିବ କି କଣ୍ଟ୍ରାକ୍ସନ କରିବି କି ନା କରିବିନି, ତ ଲେଖିଲି did. Did, ହଁ। Nobody case ରେ ଆମେ ଯେତେବେଳେ ଆକୁ କଣ କରୁଛେ? ପ୍ଲୁରାଲ କରିବା କହିଥିଲି ନା? ମନେ ପଡିଲା? Nobody case ରେ, nobody, somebody case ରେ ଆମେ କଣ କରୁଛେ? ପ୍ଲୁରାଲ କରୁଥିଲେ, ମନେ ପଡିଲା? ଲାଷ୍ଟ କ୍ଲାସ ଆମେ କହିଥିଲି। ତ ଆମେ କଣ ଲଗେଇଲେ? Him, he ନ ଲଗେଇକି କଣ ଲଗେଇଲେ? Him ନ ଲଗେଇକି କଣ ଲଗେଇଲେ? ପ୍ରୋନାଉନ he ନ ଲଗେଇକି କଣ ଲଗେଇଲେ ଆମେ? They ର ୟୁଜ କଲେ। Next, one must keep one's promise. ଏଠି ମୋର କଣ ଲାଗିଛି? Auxiliary must. ଯେହେତୁ ସେଣ୍ଟେନ୍ସ ମୋର ପଜିଟିଭ ସେଣ୍ଟେନ୍ସ, ତ କଣ ଲଗେଇଲି? Must not, mustn't actually, mustn't, mustn't, MUST ଲାଗିବନି, କଣ ଲାଗିବ? Mustn't, MUSN', mustn't। କଣ ହବ? One ଲାଗିଛି, ତ ଲଗେଇଲି one. Clear? Question mark. Next, one boy has came today. ଦେଖ, ଏଠି ବି one ଲାଗିଛି। One ପରେ ଆଉ କିଛି ଅଛି କି ନାହିଁ। କିନ୍ତୁ ଏଠି one ପରେ କଣ ପଳେଇ ଆସିଲା? Boy। Indicate କରୁଛି ଇଏ କଣ ଅଛି? Male। ତ ଆମେ ବସେଇବା he. One boy has come today. ତ has ଲାଗିଛି, ତ କଣ ଲଗେଇବାକୁ? Has। ଯଦି ପଜିଟିଭ ସେଣ୍ଟେନ୍ସ, ମୁଁ ଲଗେଇଲି କଣ୍ଟ୍ରାକ୍ସନ କରି hasn't he. Clear? Next, this is a nice book. This is a nice book. Positive sentence, ତ ମୁଁ ଲଗେଇଲି is, isn't. Positive sentence negative କରିବି, isn't it. This ନ ଲଗେଇ କଣ ଲଗେଇବି ବେଟା? It ଲଗେଇବି। This ନ ଲଗେଇକି କଣ ଲଗେଇବି? It ଲଗେଇବି। Next, this girl solved all question. ଏଠି ମଧ୍ୟ this ଲାଗିଛି, କିନ୍ତୁ it ଲଗେଇବା କି ନା? କିନ୍ତୁ ଏଠି କଣ ଅଛି ପରେ? Girl ଅଛି। Solved, solved ଅଛି କଣ? Past tense, ସେଥିପାଇଁ ଲଗେଇଲି ମୁଁ did. ଯେହେତୁ negative word, sorry, positive sentence, ତାକୁ ନେଗେଟିଭ କରିବା, didn't, didn't she. Very good. Next, God is omnipresent. ତ ଲଗେଇଲି is ପାଇଁ isn't he. God ର ଫିମେଲ ହଉଛି କଣ? Goddess। ସେଥିପାଇଁ ଆମେ ଲଗେଇଲେ he। ଦେଖ, ଯେତେବେଳେ God ଆସୁଛି, ଆମେ ନର୍ମାଲି ସାଧାରଣତଃ ଇଂଲିଶରେ କଣ ଆକୁ କରାଯାଏ? କ୍ୟାପିଟାଲ କରାଯାଏ। କ୍ଲିୟର? ୟୁଜ କରିପାରିବା, କଣ ୟୁଜ କରିପାରିବା? କ୍ୟାପିଟାଲ। This much practice ଥିଲା। ଏବେ କ୍ୱେଶ୍ଚନ୍ସ ଆସିବା। ରୁଲ୍ସ ଅଲରେଡି ପଢେଇ ସାରିଛି, କନଫ୍ୟୁଜ ହବାର ନାହିଁ। ନୂଆ ଟପିକ ଷ୍ଟାର୍ଟ ହେଲେ ବୁଝା ପଡିବ, କିମ୍ବା ଯେଉଁମାନେ କ୍ଲାସ୍ କରିନ ସେମାନେ ବସିନା ୟୁଟ୍ୟୁବରେ କ୍ଲାସ୍ ଦେଖିଦବ। ପ୍ରାକ୍ଟିସ କରିବା କ୍ୱେଶ୍ଚନ ଟ୍ୟାଗ୍ସ ର। ନମ୍ବର 1 କ୍ୱେଶ୍ଚନ୍ସ। ଓକେ, ମତେ କେମିତି ଦେଖିବି? ମତେ ଦେଖାଯାଉନି। ଓକେ, ଗୋଟେ କାମ କରିବା। ଏବେ ଦେଖାଯାଉଛି କ୍ୱେଶ୍ଚନ୍ସ? ହଁ, ଓକେ। ଫାର୍ଷ୍ଟ ଲେଖା ହେଲା ମୋଷ୍ଟ, ସମସ୍ତଙ୍କୁ ଦେଖାଯାଉଛି? ହରିଶ, ଜୁମ୍ କର, ହେଲା। ଫାର୍ଷ୍ଟ ଲେଖା ହେଲା, most of them voted against the proposal, didn't we? ଦେଖ, ସେଣ୍ଟେନ୍ସ କଣ ହେଇଛି? ପାର୍ଟ ପାର୍ଟ ରେ ଡିଭାଇଡ ହେଇକିନା ଅଛି। A part, B part, C part, D part, slash ଦିଆହେଇଛି, ମଝିରେ ଅବଜେକ୍ଟ ଦିଆଯାଇଛି। ସେ କହିଲା ବେଟା, most of them voted. Sentence ମୋର ଅଛି ପାଷ୍ଟ ଟେନ୍ସ ରେ ନା? ଓକେ, ପାଷ୍ଟ ରେ ଅଛି। ସେଥିପାଇଁ ଲେଖିଲି, ସେଣ୍ଟେନ୍ସ ମୋର ପଜିଟିଭ ଅଛି, ତ ତାକୁ ନେଗେଟିଭ କରିବି କ୍ୱେଶ୍ଚନ ଟ୍ୟାଗ ବେଳକୁ, ତ ଲେଖିଲି ଡିଡଣ୍ଟ। କିନ୍ତୁ ଲେଖା ହେଲା ମୋଷ୍ଟ ଅଫ ଦେମ୍ ଲେଖିଲା, ତ କଣ ହବା କଥା? ଦେ ହେବ। ତ ମୋଷ୍ଟ ଅଫ we ହବ କି ନା? ତ ଡିଡଣ୍ଟ କଣ ହବ ଏଟା? ଡିଡଣ୍ଟ ଦେ। ତ କୋଉ ଜାଗାରେ ଭୁଲ ଅଛି? ସି ପାର୍ଟ ରେ ଭୁଲ ଅଛି, C for China. Second sentence କୁ, there was not a single seat vacant. Was ଲାଗିଛି, ହେଲ୍ପିଂ ଭର୍ବ ଆଣି ପୁଟ୍ କଲେ, not ଲାଗି ଯାଇଛି, ତ ସେଣ୍ଟେନ୍ସ କଣ କ୍ୱେଶ୍ଚନ ଟ୍ୟାଗ କଲା ବେଳେ ତାକୁ ନେଗେଟିଭ କରିବା କି ନା? ପଜିଟିଭ ହବ, ତ କଣ ହବ? Was। କିନ୍ତୁ there ଲେଖା ହେଇଛି, ତ was there। ବୁଝା ହଉଛି? There ଲାଗିଲା, ସେଥିପାଇଁ କଣ ଲଗେଇଲି ମୁଁ? It ହବ କି ନା? It ହବନି। କଣ ଲଗେଇଲେ ସେଥିପାଇଁ? There। ଯେତେବେଳେ there ଲାଗୁଛି, ଆମେ there ର ୟୁଜ କରିବା, ଠିକ? Next, they couldn't attend the meeting. They couldn't attend the meeting. Negative sentence, couldn't ଲେଖିଲା, ତ ଏଠି କଣ କରିବି ମୁଁ? ପଜିଟିଭ ସି ପାର୍ଟ ରେ ଭୁଲ ଅଛି ନା? କଣ ହବ ଏଟା? Could they.
They ପାଇଁ ଲଗେଇଲି they pronoun, ଠିକ ଅଛି। Next, the students haven't paid their fees. The students haven't paid their fees. Negative sentence, haven't paid ଲେଖିଲା, fees ଦେଇନାହାନ୍ତି, negative sentence, ତାକୁ positive କରିବାର ଅଛି। Have, okay, have, okay, have, ଏଠି has ହବ କି? Students ଲେଖା ହେଇଛି, କଣ ହବ? Have they. The students ଅଛି ନା plural, ତ କଣ ଲଗେଇବା ଆମେ? Have they, have they, question mark. ତ ସି ପାର୍ଟରେ ଭୁଲ ଥିଲା। Next, the publisher gave me permission to write this book. Gave ଲାଗିଲା, okay, positive sentence. Didn't it, it ଲାଗିବ କି didn't he ଲାଗିବ? The publisher, publisher କୁ ଆମେ କଣ ନବା? As a male ନବା, ଠିକ? ତ କଣ ଲଗେଇବା ଏଠି? Didn't it ହବ କି publisher କୁ? ନା, publisher ଗୋଟେ human ବୋଲି ଭାବିବା ଆମେ, ତ କଣ ଲଗେଇବା ସେଠି? Didn't he, did not he, didn't he. ଯେହେତୁ sentence କଣ ଅଛି ମୋର past tense ରେ ଅଛି, ସେଥିପାଇଁ କଣ ଲଗେଇଲି ମୁଁ? Didn't he. Next, Mohan Vijay's brother. ସମସ୍ତେ ଧ୍ୟାନ ଦଉଛ ଯାହା କହୁଛି। ଦେଖ, ଯୋଉମାନେ କ୍ଲାସ୍ କରିନ ବି ଆଜି କ୍ଲାସ୍ କ୍ଲିୟର ହେବା ଦରକାର ଅଛି, କେମିତି କ୍ୱେଶ୍ଚନ ସଲ୍ଭ କରାହଉଛି, କୋଉ ଜାଗାରେ ରଙ୍ଗ ଅଛି, କୋଉ ଜାଗାରେ କରେକ୍ଟ କରିବା ଦରକାର ଅଛି। ହଁ, କିମ୍ବା ଜଷ୍ଟ କାଲିର କ୍ଲାସ୍ ବୋଧେ 16 ନା 17 କ୍ଲାସ୍ ବୋଧେ, ୟୁଟ୍ୟୁବରେ ଦେଖି ନବ ହେଲା ଏଇ ଚାପ୍ଟର୍ସର। ନେକ୍ସଟ କୋଉ ନମ୍ବର କରୁଥିଲି? ହଁ, 6 number, Mohan, Vijay's brother, is feeling better today. Okay, is ଲାଗିବା କଥା, ଏଠି aren't ଲାଗିଛି, ତ କଣ ହବ? ଯେହେତୁ positive sentence, isn't he, he ଲଗେଇବା, କାହିଁକି ଜଣେ ହିଁ ସବଜେକ୍ଟ କିଏ? ମୋହନର, ମୋହନ ଯିଏକି ବିଜୟର ଭାଇ। ଆରେ ଦେଖ, ମୋହନ କାହିଁ ବିଜୟ କାହିଁ, ଆମର ଦିଟା ବେଷ୍ଟ ଷ୍ଟୁଡେଣ୍ଟ ଆମର, ତାଙ୍କର ଏକ୍ସାମ୍ପଲ କୋଟ୍ କରାଯାଇଛି, ଦିଟା ସାଙ୍ଗ, ଦିଟା ବେଷ୍ଟ ଫ୍ରେଣ୍ଡ, ମୋହନ ବିଜୟ's ବ୍ରଦର, ଠିକ ଅଛି। ଜଣେ ହିଁ ଲୋକ ଇଣ୍ଡିକେଟ କରିବା ସେଥିପାଇଁ ଲାଗିବ, କଣ ଲାଗିବ? Isn't he. ତ କୋଉ ପାର୍ଟରେ ଭୁଲ ଅଛି? ସି ପାର୍ଟରେ ହିଁ ଭୁଲ ଅଛି। ନେକ୍ସଟ 7 ନମ୍ବର ଦେଖିବା। This book is for the young learners of the English language, isn't this? This book ଲେଖିଲା, this book ଲେଖିଲା। ମୁଁ କହିଲି ନା this ପାଇଁ କଣ ଲାଗେ? It ଲାଗିବ କହିଲି। This ପାଇଁ କଣ ଲାଗିବ? It ଲାଗିବ। ତ ଯଦି କୌଣସି ମେଲ୍ ଫିମେଲ କୌଣସି ହ୍ୟୁମାନ ବିଙ୍ଗ ଥାନ୍ତା, this girl ଥାନ୍ତା, କଣ ଲାଗିଥାନ୍ତା? She ହେଇଥାନ୍ତା ବା he ହେଇଥାନ୍ତା। ବୁକ୍ ଲେଖା ହେଇଛି ତ ଗୋଟେ କଣ ବସ୍ତୁ, ଥିଙ୍ଗ, ସେଥିପାଇଁ ଆମେ ଲଗେଇବା it ଲଗେଇବା। This book is for the young learners of the English language. Is ଲଗେଇଲି, okay, not କଲି, ହଁ ଠିକ ଅଛି। Isn't this, isn't this ହବ କି isn't it ହବ? କଣ ହବ? Isn't it. Naresh ବାବୁ, ବୁଝିପାରୁଛ ନା ଡାଉଟ ହଉଛି? Isn't it ହବ, question mark. This ଲାଗିବ, ଭୁଲ ଅଛି ନା? C part ରେ ଭୁଲ ଅଛି, C for China. Next, 8 number, she has little knowledge. She has little knowledge of music, hasn't she? She has little, hasn't she sentence ଠିକ? Okay, ନାଇଁ ନା, ଭୁଲ ଅଛି ବେଟା। ନେଗେଟିଭ ୱାର୍ଡ କଣ ଲାଗିଛି ବେଟା? Little ଲାଗିଛି। ମାର୍କ କରିପାରୁଛ ନା କେମିତି? ହଁ, ଯଦି ଏ ଲେଭେଲ ଆମେ ଏଠି ବସି ମାଲକାନଗିରି ସଲ୍ଭ କରିପାରୁଛେ, then why should you go Bhubaneswar? Next, she has little knowledge, little negative word, ସେଥିପାଇଁ ଆମେ କଣ କରିବାକୁ ଏଠି ନେଗେଟିଭ ରହିବ କି? Has, ଠିକ ଅଛି, has she sentence. ତ ଯାହା ପଢଉଛି ମୁଁ ତ ବୁଝିପାରୁଛୁ ତାର ଇମ୍ପୋର୍ଟାନ୍ସ କେଉଁ ଲେଭେଲର। ନେକ୍ସଟ କ୍ୱେଶ୍ଚନ ଦେଖିବା, 9 number, farmers should know the modern ways of cultivation, shouldn't he? Farmers should know the modern, okay, shouldn't he? Okay, they ହବ। Farmers plural ଅଛି, he ଲାଗିବ କି ଏଠି? He ଲାଗିବନି, କଣ ଲାଗିବ? They. Next, 10 number, he would not return the money that he borrowed, will he? He wouldn't. ଏଠି will ଲାଗିବ କି would ଲାଗିଛି? ଭାଇ, କଣ ଆସିବ ଏଠି? Would he, would he. ଯଦି ନେଗେଟିଭ not ପଳେଇ ଆସିଛି ତ ଏଠି କଣ ହବ? Would he. ତ will ଲାଗି କଟି କଣ ହବ ଏଠି? Would he. ମୁଁ ଲାଗେ କି ସ୍ପିଡ ହଉଛି କି ଚଳିବ ତ ଯେତିକି ସ୍ପିଡ ଅଛି? ହଁ, ବୁଝା ପଡୁଛି ନା କାହାର ଅସୁବିଧା ହଉଛି? ଦିନେଶ? ଓକେ, ନେକ୍ସଟ ଦେଖିବା। Give me 3000 rupees. Give me, please ଲାଗିଲା, request ନା order? Request. Okay, give me 3000 rupees. ତ request ହବ, କଣ ହବ ସେଠି? Would you? Very good. Will you ଲେଖା ହେଇଛି, ଭୁଲ ଅଛି ନା? ତ କୋଉ ପାର୍ଟ ଏଟା? C part. ତ କଣ ହବ ଏଠି? Would you. Next, each of the students. ଦେଖ ବେଟା, each ଲେଖିଲା, ମୁଁ କହିଥିଲି one of, no of ଲେଖା ହେଇଥିଲା, none of the, Each of the students, human being ପଳେଇ ଆସିଲା, ପୁଣି person ବା persons ପଳେଇ ଆସିଲା। Each of the students has, ଯେତେବେଳେ କହିଲି, ଯେତେବେଳେ each ଲାଗି ଯାଉଛି ଏଠି କଣ ହବ? Singular ହିଁ ରହିବ ନା? ତ has ଏ ପର୍ଯ୍ୟନ୍ତ ଠିକ ଅଛି। Has done well in the annual examination. Have not they sentence ମୋର ଠିକ ଅଛି। ଯେତେବେଳେ ମୁଁ ବୁଝିପାରିଲ ତ ଏଇଟା ଲାଷ୍ଟ କ୍ଲାସ ହିଁ କହିଥିଲି।
ଲାଷ୍ଟ କ୍ଲାସ୍ ହିଁ କହିଥିଲି, ଯେତେବେଳେ ବି କୌଣସି ସଜେସନ, ସରି, ଇଚ୍ ଅଫ୍ ବା ୱାନ୍ ଅଫ୍ ଥାଏ ବା ନ ଅଫ୍ ଲେଖା ହେଇଥାଏ, ଆମେ କ'ଣ କରିଥାଉ ସେଠି? ଯୋଉ ପାର୍ଟରେ କ୍ୱେଶ୍ଚନ ଟ୍ୟାଗ୍ସ ବନେଇଥାଉ ତାକୁ ଆମେ କ'ଣ କରିଥାଉ? ପ୍ଲୁରାଲ କରିଥାଉ। କ'ଣ କରିଥାଉ? ପ୍ଲୁରାଲ କରିଥାଉ। ଥିଙ୍ଗସ୍ ହେଲେ ପ୍ଲୁରାଲ ହୁଏ କି? ଥିଙ୍ଗସ୍ କେସ୍ରେ। ପର୍ସନ୍ସ ପାଇଁ ଆମେ ପ୍ଲୁରାଲ କରିଥାଉ, ଥିଙ୍ଗସ୍ କେସ୍ରେ ଆମେ ସିଙ୍ଗୁଲାର ହିଁ ରଖିଥାଉ। କ୍ଲିୟର? ଯେତେବେଳେ ଆମେ କ୍ୱେଶ୍ଚନ ଟ୍ୟାଗ ବନଉଛେ। ଆରେ, ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଏ ସେଣ୍ଟେନ୍ସ ମୋର ଠିକ ଅଛି, ନୋ ଏରର। ଆନ୍ସର ହବ କୋଉଟା? ଡି। ନୋ ଏରର, ଭୁଲ ନାହିଁ କିଛି। ହରିଶ।
Is ଥିଲେ ସାର୍ have not ହବ।
ହଁ।
Is ଥିଲେ।
Is ଥିଲେ each.
ବୁଝିପାରିଲିନି।
I couldn't understand. ହଁ, tell me.
ବୁଝିପାରିଲିନି।
Each ଥିଲେ ହଁ କ'ଣ ହବ?
Have not ହବ ସାର୍।
ହଁ, have not ହିଁ ହବ। ପ୍ଲୁରାଲ ନବା ଆମେ। Has ଅଛି, ସେଥିପାଇଁ have ନେଲେ। କ୍ଲିୟର? ନେକ୍ସଟ କୋଉ ନମ୍ବର? 8 ନମ୍ବର ନା 13? ଓକେ। ହଁ, the old lady can hardly walk and is now confined to her house. Can she? Can ଲାଗିଲା ତ ଲଗେଇଲେ not. The old lady ପାଇଁ she ଠିକ ଅଛି sentence. No error, D. ହଁ, ଓକେ, hardly negative word ଲାଗିଛି। ସରି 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 ବେଟା, thank you. ଦେଖିଛ, ବଢିଆ ମାର୍କ କଲ ନା? ଓକେ, ପ୍ରେଜେନ୍ସ ଅଫ ମାଇଣ୍ଡ ଠିକ, ଭେରି ଗୁଡ। ତ ଏଠି ହାର୍ଡ ଲାଗିଛି, ନେଗେଟିଭ ୱାର୍ଡ, ତ ଏଠି କ'ଣ ହବ? Can she. Can she. Sentence ଭଲରେ ପଢିବା ଦରକାର ଅଛି। ବଢିଆ, ଭେରି ବହୁତ ବଢିଆ। Next, well done. Next, 14 number. I didn't go to college yesterday. Am not I? ମୁଁ କହିଥିଲି am not I କେବେ ହବ କି? Am ପାଖରେ କ'ଣ ହୁଏ କଣ୍ଟ୍ରାକ୍ସନ କଲେ? Aren't ହୁଏ। କ'ଣ ହୁଏ? Aren't ହୁଏ। କୁଆଡ଼େ ଗଲା? ହଁ, ତ I didn't ପାଇଲି, କ'ଣ ହବ ଏଠି? Aren't. I didn't, R I ହବ। ଆରେ, am I ହବ, am not I ହବନି। କ'ଣ ହବ? I did not ଲେଖିଲା, ନେଗେଟିଭ ୱାର୍ଡ, ନେଗେଟିଭ ସେଣ୍ଟେନ୍ସ, ତ not ବସେଇବା କି ଏଠି? ନା, not ବସେଇବାନି। Am I ଯଦି କଣ୍ଟ୍ରାକ୍ସନ କରି ନେଗେଟିଭ କରିଥାନ୍ତେ, ଦେନ୍ କ'ଣ ହେଇଥାନ୍ତା? Aren't. Am not ହେଇଗଲେ କ'ଣ ହେଇଥାନ୍ତା? Aren't ହେଇଥାନ୍ତା। Next, she doesn't drive carelessly. Negative sentence କ'ଣ ହବ? Does she? Don't she ହବ କି? ନା, କ'ଣ ହବ? Does she. Next, we may win the cricket match. Mayn't we? Sentence ମୋର ଠିକ ଅଛି। Sentence ମୋର ପଜିଟିଭ ସେଣ୍ଟେନ୍ସ ଅଛି, ନେଗେଟିଭ କଲି, may ପାଖରେ not ଲଗେଇଲି, we ଲଗେଇଲି, ଠିକ ଅଛି sentence. Next, we used to see epidemic in villages earlier, don't we? Okay, ମନେ ପକା, ଯେତେବେଳେ ଆମେ ମଡେଲ ଅକ୍ସିଲାରୀ ପଢିଥିଲେ, ସେତେବେଳେ ଆମେ use to ପାଇଁ ଆମେ ଲଗାଉଥିଲେ did। କ'ଣ ଲଗାଉଥିଲେ ବେଟା? Did। ଏଠି don't we ହବନି, କ'ଣ ହବ? Didn't we। କାହିଁକି we used to see ଲେଖିଲା, we used to see, ଆଗରୁ ଆମେ ଦେଖୁଥିଲୁ, past ପାଇଁ ସେଥିପାଇଁ କ'ଣ ଲଗେଇବା ଆମେ? Didn't we। କ'ଣ ହବ ଏଟା? Didn't we. Next, ହଁ, କ'ଣ ହେଲା? ବୁଝିପାରିଲନି? ବୁଝା ପଡ଼ିଲା? କାହାର ଡାଉଟ୍ ରହିଲା? ଡାଉଟ୍ ହେଲେ ପଚାରିଦିଅ ଇମିଡିଏଟଲି।
ପଜିଟିଭ ସେଣ୍ଟେନ୍ସରେ ଅଛି।
ହଁ, use to ଆଉଥରେ କହିବି।
ସାର୍, 16 ନମ୍ବର ପଜିଟିଭ ସେଣ୍ଟେନ୍ସରେ ଅଛି।
We may win the cricket match, ସେଇଥିପାଇଁ ନେଗେଟିଭ କଲି ଏଠି mayn't।
ନେଗେଟିଭରେ
Sentence ମୋର ପଜିଟିଭ ଅଛି, ସେଥିପାଇଁ ଆମେ ଯେତେବେଳେ କ୍ୱେଶ୍ଚିନ୍ ଟ୍ୟାଗ ବନଉଛେ କ'ଣ କରିବା? ନେଗେଟିଭ କରିବା ନା। Next, we used to see epidemic in villages earlier. ଏଠି sentence we used to see epidemic, କ'ଣ କହିଲା ବେଟା? We used to see, used to ପାଇଁ କ'ଣ ଲଗେଇଲି ମୁଁ? Didn't. Next, Charles Sobhraj was an imposter, wasn't he? Was ଲାଗିଲା, wasn't he? Sentence ଠିକ ଅଛି? Yes, ଠିକ ଅଛି। Next, most of them, ଦେଖ, most of them, most ଲାଗିଗଲା, most of them were preparing for the examination, wasn't it? Were ଲାଗିଲା ନା, କ'ଣ ହବ ଏଠି? Weren't they? Weren't they? Clear? Next, we find too many monologues in Shakespeare's plays, didn't we? We find present sentence ଅଛି ନା? Didn't ବସିବ କି did ବସିବ କି? ନା, କ'ଣ ହବ? Do we? Sorry, don't we? Negative ହବ don't we? ଠିକ। Next, polygamy has been banned in many countries, haven't it? Polygamy ମାନେ ବହୁ ବିବାହ ପ୍ରଥା। ବହୁତ ବଢିଆ ଥିଲା ନା? ଯିଏ ଯେତେ ମ୍ୟାରେଜ କରିପାରିବ। ତ Polygamy has been banned କାହିଁ କଲେ ବେକାର? Okay, polygamy has been banned in many countries, haven't it? I'm just looking. ହଁ, polygamy has been, okay, has been ଲାଗିଛି, has been ଲାଗିଛି, ତା ପାଇଁ ଲଗେଇବା has it been, sorry, hasn't it been, hasn't it been ଲଗେଇବା। Been ଲାଗିଛି ନା, ତାପରେ କଣ୍ଟିନ୍ୟୁଅସ୍ କରିବା ପାଇଁ କଣ ଲଗେଇବା? Particles କହିଥିଲି ମୁଁ ଲାଷ୍ଟ କ୍ଲାସ୍, ତ ତା ପାଇଁ କଣ ଲଗେଇବା ଆମେ? Been ଲଗେଇବା। Next, let's go. ଏବେ ହିଁ ଆଜି ହିଁ କହୁଥିଲି let's go. ଏଟା ଯୋଉମାନେ ନୂଆ ଷ୍ଟୁଡେଣ୍ଟ ଆଜି ଫାର୍ଷ୍ଟ କ୍ଲାସ୍ କରୁଛ କୁହ ମତେ, let's go out for a walk, should we sentence ମତେ ଠିକ କରି କୁହ। ମୁଁ କହିଲି let's ପାଇଁ, let ପାଇଁ ଏଠି let's contraction କଲେ କଣ ହଉଛି? ଆକୁ ଯଦି ଆମେ ଖୋଲିଦବା let us ହବ। ହଁ, ଓପେନ କଲେ କଣ ହବ ଏଟା? Let us contraction କରାହେଇଛି ନା let's କରାହେଇଛି? Okay, let's go. Let us ପାଇଁ ମୁଁ କଣ ଲଗେଇବି? We ଲାଗିଲା, କିନ୍ତୁ ତା ପୂର୍ବରୁ କଣ ଲଗେଇବ? Shall. We ପାଇଁ କଣ ଲଗେଇବା? Shall. Should ଲାଗିବ କି? ଏ ଜାଗା ଭୁଲ ଅଛି। Next କଣ ହେଲା? Okay. Next, somebody entered the room, did they? Somebody ପାଇଁ did, somebody ପାଇଁ single. Somebody entered the room. Entered, it ଲାଗିଲା କଣ? ସେ entered. Past tense ଅଛି, entered ଲେଖା ହେଇଛି, କଣ ହବ? Did he? Sanjeevani was considered to be a panacea, wasn't it? Was considered, wasn't it? Okay, ଠିକ ଅଛି sentence. Sentence ଠିକ ଅଛି, yes. Positive sentence ଅଛି, ତ was ଲଗାଇଲେ, next negative କଲେ, it ଲେଖିଲା ସଞ୍ଜୀବନୀ, ଠିକ ଅଛି sentence. Next, everyone has come late today, haven't they? Everyone sentence କଣ ହବ? Hasn't he? କଣ ହବ? Hasn't he? Next, sorry, everyone ହବ, hasn't they? କଣ ହବ ଏଟା? Hasn't they, sorry, hasn't they ହବ ଏଠି। Everyone ପାଇଁ କଣ ଲାଗିବ? They ଲାଗିବ। Next, please lend me some money. ଏଟା କଣ ଆସିଲା? Request. Please lend me some money. Request ପାଇଁ କଣ ଲଗାଉଥିଲ ବେଟା? Would you. କଣ ଲାଗିବ ଏଠି? Me some money. Will ନା? Okay, କଣ ହବ ଏଟା? କିଏ କହିବେ? ହଁ, would you. କଣ ହବ? Would you? Please lend me some money. Some negative ନୁହଁ ତ କଣ ହବ ଏଠି? Would you. Wouldn't you ହବ କି ନା? Wouldn't you କେତେବେଳେ ହୁଏ? ଅର୍ଡର ହେଇଥିଲେ କଣ ହେଇଥାନ୍ତା? Can't you ବା won't you ହେଇଥାନ୍ତା। Won't you କେତେବେଳେ ଲାଗିବ ବେଟା? ଯଦି ଅର୍ଡର ହେଇଥାନ୍ତା। ଏଠି ପ୍ଲିଜ ଲାଗିଗଲା ନା ଆଗରୁ ହିଁ, ତ ଏ କଣ ହେଇଛି? ରିକ୍ୱେଷ୍ଟ। ତ ରିକ୍ୱେଷ୍ଟ ପାଇଁ କଣ ଲାଗିଲା? Would you. Okay, next ଉପରେ ଚାଲ। Next, the board has agreed to help her, hasn't they? The board has agreed. Okay, has agreed ଲେଖିଲା, hasn't the board, hasn't the board singular ନବା କିମ୍ବା ନବା hasn't ନାଇଁ। The board has agreed to help her, hasn't the board, the board, the board, the board. ଠିକ ଅଛି sentence. Sentence ମୋର ଠିକ ଅଛି, ତ plural ହବ ତ କଣ ହବ? Hasn't they, D ହବ, no error. Next, everyone is satisfied with you, isn't they? Isn't they? Sentence ମୋର ଠିକ ଅଛି। Isn't they? Sentence ମୋର ଠିକ ଅଛି। Next, neither of you, neither of you can do it, can't you? Neither of you can, can't you ହିଁ ଠିକ ଅଛି sentence. Neither of you, you ପାଖରେ can ହିଁ ଲାଗିବ ତ can't you question either ଆରେ ରେ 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 neither the negative word ତ କଣ ଲାଗିବ ଏଠି? Can you? Neither କଣ ହବ ଏଠି? Can you? Sorry, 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 neither of you. Okay, next, one who believes in God is known as a theist, isn't he? One ଲାଗିଲା, ସେଥିପାଇଁ କଣ ଲଗେଇବା ଆମେ? ହଁ, one who believes କଣ ଲେଖା ହେଇଛି ବେଟା? One ଲାଗିଛି। One who believes, one ହବ ନା he ହବ, କିଏ କହିବେ?
Is it one? He ଲାଗିଛି, ଠିକ ଅଛି ସାର୍।
One ପରେ ଯାହା ବି ଲାଗୁଛି ସେଥିପାଇଁ he ଲାଗିବ, one ଲାଗିବନି ଏଠି। ଯଦି ଖାଲି one ଥାନ୍ତା, ଯଦି God ପାଇଁ he ଲାଗିବନି ଏଠି, one ପାଇଁ ହିଁ ଲାଗିବ। ଯଦି ଖାଲି one ଥାନ୍ତା ଦେନ୍ ଆମେ କଣ ଲଗେଇଥାନ୍ତେ? Isn't one. ଯଦି who ଲାଗିଛି ତାପରେ ସେକେଣ୍ଡ ଦେଖ ଏଠି ଥାର୍ଡ ଆଉ ଫୋର୍ଥ କଥା କହୁଛି। The one must keep one's promise, ତ mustn't one ଲାଗିଲା, ୱାନ୍ ବୟ ଲାଗି ଯାଉଛି, ସେଥିପାଇଁ କଣ ଲଗେଇଲେ ଆମେ? ହି। ଏଠି ହୁ ପାଇଁ କଣ ଲଗେଇଲେ ଆମେ? ହି। ତ ସେଣ୍ଟେନ୍ସ ଆମର ଏଠି ସେଣ୍ଟେନ୍ସ ବିଲିଭ୍ସ, ଆରେ ଆରେ ଆରେ, ୱାନ୍ ହୁ ବିଲିଭ୍ସ ଲେଖିଲା ନା, ବିଲିଭ୍ସ ଅଛି କଣ ପ୍ରେଜେଣ୍ଟ ଟେନ୍ସ ରେ, ତ ଏଠି କଣ ହବ? ଡଜଣ୍ଟ ହି। କଣ ହବ ଏଟା? Doesn't he. Sentence ମୋର ଠିକ ଅଛି? କାହାର କୋଉଥିରେ ଡାଉଟ ଅଛି? ଆଉ ଥରେ କହିବି, ଆଉ ଥରେ କହିବି, ରିପିଟ କରିବି।
ଠିକ ଅଛି ତ ଏଟା? ଠିକ ଅଛି ନା ଭୁଲ ଅଛି?
ଭୁଲ ଅଛି ସେଣ୍ଟେନ୍ସ। ଆରେ ବିଲିଭ୍ସ ଲେଖା ହେଇଛି ନା, ପ୍ରେଜେଣ୍ଟ ଟେନ୍ସ ଅଛି, ତ କଣ ପ୍ରେଜେଣ୍ଟ ଟେନ୍ସ ପାଇଁ କଣ ଲାଗିବ? ହୁ ବିଲିଭ୍ସ। ତ ସିଙ୍ଗୁଲାର ନିଆ ହେଇଛି, ତ ତା ପାଇଁ ଲଗେଇବା ଆମେ ଡଜ୍। କଣ ନବା? Does he. Clear? Question tags finished ନା କାହାର ଡାଉଟ ରହିଲା? କାହାର? ଆଉ ଥରେ କହିବି। ଶଙ୍କର, କ୍ଲିୟର କୋଉଟା ନା ଡାଉଟ ଅଛି?
Used to, sir.
Next, used to.
Used to.
Okay, କାହିଁ used to କାହିଁ? Okay, 17 number, we used to see. ମନେ ରଖିଥାଅ, ଯେତେବେଳେ ବି ସେଣ୍ଟେନ୍ସ ରେ ଷ୍ଟାର୍ଟ ହଉଛି we used to, କଣ ଲଗେଇବା? Used to. Question tags ବନେଇଲା ବେଳକୁ ତା ପାଇଁ used to ନ ଲଗେଇ usn't ହବ କି କେବେ ବି? Used to ଗୋଟେ ଅକ୍ସିଲାରୀ ଭଳିଆ ନବା ନା। ଆମେ ଅକ୍ସିଲାରୀ, ମଡେଲ ଅକ୍ସିଲାରୀ ପଢିଲା ବେଳେ ପଢିଥିଲେ ନା, ଟୁ ଟାଇପ୍ସ ର, ଗୋଟେ ହଉଛି ପ୍ୟୁର, ଗୋଟେ ହଉଛି ଡିଫେକ୍ଟିଭ। ଡିଫେକ୍ଟିଭ ଆମେ କଣ କଣ ଦେଖିଥିଲେ ବେଟା? ଡେୟାର, ନିଡ୍ ଆଉ ୟୁଜ୍ ଟୁ, ତିନି ପ୍ରକାର ଦେଖିଥିଲେ। ୟୁଜ୍ ଟୁ ଯେତେବେଳେ ଆମେ ନେଗେଟିଭ, ଯେତେବେଳେ ଆମେ କ୍ୱେଶ୍ଚନ ମାର୍କ କ୍ରିଏଟ୍ କରିବା, ତ ୟୁଜ୍ ଟୁ ଇଜଣ୍ଟ କେବେ ହବନି କେବେ ହେଲା। ଡେୟାରଣ୍ଟ ହେଇପାରିବ, ନିଡଣ୍ଟ ହେଇପାରିବ, କିନ୍ତୁ ୟୁଜ୍ ଟୁ ପାଇଁ କଣ ଲଗେଇବା ଆମେ? ଡିଡ୍ ଲଗେଇବା। ମନେ ରହିଯିବ ନା? ୟୁଜ୍ ଟୁ ପାଇଁ କଣ ଲଗାଉଛୁ ଆମେ? ଡିଡ୍ ଲଗେଇବା, ଠିକ?
20 ନମ୍ବର, ଆର ଗୋଟେ 20 ନମ୍ବର।
ଗୋଟେ ଅଛି କି ଆହୁରି?
20।
ଓକେ, କରିବା। କାହିଁ ସରିଲା ତ?
20 ନମ୍ବର ପଚାରୁଛନ୍ତି।
20. We find, okay, we find too many monologues in Shakespeare's plays. Didn't we? We find sentence ଭୁଲ ଅଛି ନା? We find ଲେଖିଲା, present tense ଅଛି। We find, ଆମେ ପାଉ।
Does we?
ହଁ, ତ କଣ ହବ ଏଠି? We find ତ କଣ ହବ? Don't we? ତ did not ଲେଖା ହେଇଛି, ଭୁଲ ଅଛି ନା? Did not କଣ ଲାଗିବା କଥା? Present tense ଅଛି। Did କେତେବେଳେ ଲାଗେ ବେଟା? Past tense ପାଇଁ ଲାଗେ। ତ ଏଠି କଣ ହବ? Do we? We find, ତ କଣ ହବ? Do we? Sentence ଠିକ ହଉ। ହଁ, so don't we, ଯେହେତୁ ନେଗେଟିଭ କରିବାର ଅଛି, କଣ ହବ? Don't we. Clear ହେଲା ଏତିକି? ଲିଭେଇ ଦେବା। ଓକେ, ଏତିକି ପଢିଥିଲି। ଷ୍ଟାର୍ଟ କରିବା ଏବେ ନୂଆ ଟପିକ। 8:30, it's about 8:30. ଲିଭେଇ ଦେବି ଏତିକି। ହଁ, ଦେଖ, ଆମେ ତିନିଟା ଟପିକ ସାରି ସାରିଲାଣି। କଣ କଣ ବେଟା, କିଏ କହିବେ? And I took sufficient time. I took sufficient time for every topic. ପୁରା ଆମେ ଫାର୍ଷ୍ଟ ଷ୍ଟାର୍ଟ, ଆମେ ପଢି ସାରିଲେ। କଣ ପଢିଲେ? ଫାର୍ଷ୍ଟ ଟେନ୍ସ ପଢିଲେ। ତାପରେ ଆମେ କଣ ପଢିଲେ? କଣ ପଢିଲେ ତାପରେ? ଟେନ୍ସ ପରେ ମଡେଲ ଅକ୍ସିଲାରୀ ପଢିଲେ ନା? Important, very good. ତାପରେ ଆମେ ପଢିଲେ କ୍ୱେଶ୍ଚନ ଟ୍ୟାଗ। ଆଉ ଗୋଟେ ଟପିକ ଅଛି ମୋର, ନେକ୍ସଟ ପଢିବା ଆମେ ଭଏସ। ଯଦି ଭଏସ ହଉଛି ଆମର ୟୁନିଟ 1 ଫିନିଶ ହେଇଯିବ। କ୍ଲିୟର ପାଖାପାଖି? ଓକେ, ଯେତିକି କ୍ୱେଶ୍ଚନ କହିଲେ ଆର ୱେଟେଜ ଅଛି ସମ୍ 20 ରୁ। ଓକେ, ଦେଖ, CGL exam ହଉଛି ନା, କମ୍ବାଇନ୍ଡ ଗ୍ରାଜୁଏଟ ଲେଭେଲ ଏକ୍ସାମିନେସନ ଅଛି ତମର ଏବେ ଅପକମିଂ ମାର୍ଚ୍ଚ ରେ ଅଛି। CGL ରେ ଯୋଉ ଏକ୍ସାମ ହଉଛି ତାର ଥାଏ ଟାୟାର 1 ଥାଏ। କଣ ଥାଏ ବେଟା? ଟାୟାର 1 ଥାଏ ଆଉ ଟାୟାର 2 ଥାଏ। ଯୋଉ ଟପିକ ହେଲା ଆମର ଭଏସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଷ୍ଟାର୍ଟ କରିବା ଏବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ହଉଛି କୋଉଟା ଆମର ଟପିକ? ଭଏସ। ଟାୟାର 1 ରେ ସବୁ 4 ରୁ 5 ମାର୍କ ଆସିଥାଏ। କେତେ ମାର୍କ ଆସିଥାଏ ବେଟା? 4 ରୁ 5 ମାର୍କ ଆସିଥାଏ। ସେଭଳି ଟାୟାର 2 ର ୱେଟେଜ ହଉଛି ସମ୍ 22 ରୁ କେତେ ମାର୍କ? 22 ରୁ 25 ମାର୍କ ର ୱେଟେଜ ହଉଛି କୋଉଟା? ହଁ,
Sir, tier 2 ଟା ସାର୍ ଅବଜେକ୍ଟିଭ ଆଗ ନା ସବଜେକ୍ଟ?
ଅବଜେକ୍ଟିଭ।
ଅବଜେକ୍ଟିଭ।
22 ରୁ 25 ମାର୍କ ଆସିବ କୋଉଟା? କେବଳ ହିଁ କେବଳ କୋଉ ଚାପ୍ଟର ରୁ ବେଟା? ଭଏସ ରୁ ହିଁ ଖାଲି କଣ ଆସୁଛି? 22 ରୁ 25 ମାର୍କ ଆସିବ କୋଉଥିରେ? ଟାୟାର 2 ରେ ତମର 22 ରୁ 25 ମାର୍କ। ତ be careful for voice chapter.
ବେସିକ୍ ଷ୍ଟାର୍ଟ କରିବା, 10 ମିନିଟ୍ସ କ୍ଲାସ୍ ନେଇକିନା ଆଗକୁ ଯିବା, ଫର୍ଦର ଯିବା। ନିକିତା, 10 ମିନିଟ୍ ୱେଟ୍ କରିପାରିବ? ଯିବ? ଓକେ, ଠିକ ଅଛି, ଲେଖିଦେବି। ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଆଜି ଷ୍ଟାର୍ଟ କରିବି ଭଏସ୍, ସେଥିପାଇଁ ଘରେ ଯାଇକି ତମ କାମ ହେଲା କ'ଣ କରିବ? ଟେନ୍ସ ପଢେଇଛି, ଟେନ୍ସ ପଢେଇ ସାରିଛି already, sufficient, I took sufficient time, okay? ତମ କାମ ହେଲା ଟେନ୍ସ ଯେତିକି ବି ପଢେଇଛି ନୋଟ୍ସକୁ ରିଭାଇଜ କରିବ, ଦୁଇ ଚାରି ଥର ରିଭାଇଜ କରିବ ଫର୍ଦର ଆଗକୁ ଆସିବା ପାଇଁ, କୋଉଟା ଭଏସ୍ ବୁଝିବା ପାଇଁ। ତ ନୂଆ ଟପିକ ଷ୍ଟାର୍ଟ କରିବା, ଭଏସ୍ ବେସିକ୍ ଷ୍ଟାର୍ଟ କରିବି, କାଲିଠୁ କଣ୍ଟିନ୍ୟୁ କରିବା ଭଏସ୍। ତ ଲେଖ ଭଏସେସ୍। ଆମେ ଭଏସକୁ ଯଦି କ୍ୟାଟେଗୋରୀ କରୁଛେ ଟୁ ଟାଇପ୍ସ ର, ଗୋଟେ ହଉଛି ଆମେ କହିବା ଆକ୍ଟିଭ ଭଏସ୍। କଣ ବେଟା କୁହ, ଆଉଥରେ କୁହ। Active voice, okay, very good. ଆଉ ଗୋଟେ ହଉଛି ମୋର ପ୍ୟାସିଭ ଭଏସ୍। ପ୍ୟାସିଭ ଭଏସ୍, ଠିକ। ଆରେ କଣ ହଉଛି ମୋର ସେତେବେଳୁ? ନେକ୍ସଟ ଦେଖିବା। ଯେତେବେଳେ କୌଣସି ସେଣ୍ଟେନ୍ସରେ, ବୁଝିବାକୁ ଚେଷ୍ଟା କର ମୋ କଥାକୁ, ଯେତେବେଳେ କୌଣସି ସେଣ୍ଟେନ୍ସରେ when doer ବା ଯିଏ କରେ, when doer is more important than the work done, than the work done, ଯୋଉ କାମଟା doer କାମ କରୁଛି ତାଠାରୁ doer ଯେତେବେଳେ ଇମ୍ପୋର୍ଟାଣ୍ଟ, ସେତେବେଳେ ତାକୁ କଣ କୁହାଯିବ? ଏଟା active voice. Okay, for example ମୁଁ କହିଲି, ଓଡ଼ିଆରେ ହିଁ ବୁଝିବା, ତାପରେ ଇଂଲିଶକୁ ଆସିବା। ମୋ ଭାବନାକୁ, ମୋ ବିଚାରଧାରାକୁ ମୋର ଭଲ ପାଇବାକୁ ଚେଷ୍ଟା କର ବୁଝିବା ପାଇଁ। ଯେତେବେଳେ ମୁଁ କହୁଛି ମୁଁ ଫଳ ଖାଇବି ବା ମୁଁ ଫଳ ଖାଉଛି, ମୁଁ ଫଳ ଖାଏ, ହଁ ଫଳ ଖାଏ, ମୁଁ ଫଳ ଖାଉଛି, ମୁଁ ଇମ୍ପୋର୍ଟାଣ୍ଟ ନା ଫଳ ଇମ୍ପୋର୍ଟାଣ୍ଟ? ମୁଁ ଇମ୍ପୋର୍ଟାଣ୍ଟ ନା ଫଳ ଇମ୍ପୋର୍ଟାଣ୍ଟ? ତମେ କାହା ପାଖକୁ ଯିବ? ହଁ, ମୁଁ ଥିଲେ ହିଁ ତ ଫଳ ଖାଇବି, ମୋ ବିନା ଫଳ ଖାଇ ହେବ କି? ତ ମୋ ବିନା ଖାଇ ହେବନି, ତ ମୁଁ ହଉଛି ଇମ୍ପୋର୍ଟାଣ୍ଟ। ହଁ, ଓକେ, ସେଥିପାଇଁ ଡୁଅର ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ କଣ କହିଲେ? Doer is important. କଣ ଲେଖିଲେ ବେଟା? ଯେତେବେଳେ କୌଣସି ସେଣ୍ଟେନ୍ସରେ ଡୁଅର ଇମ୍ପୋର୍ଟାଣ୍ଟ ହେଇଯାଏ ତ କଣ କହିବା ତାକୁ ଆମେ? ଆକ୍ଟିଭ ଭଏସ କହିବା। ସାଧାରଣତଃ କଣ, ଅଲୱେଜ ମନେ ରଖିଥାଅ, ଯେତେବେଳେ କୌଣସି ସେଣ୍ଟେନ୍ସର ଆମେ ଷ୍ଟାର୍ଟିଂରେ ଆମେ କେମିତି ଜାଣିବା ସେଣ୍ଟେନ୍ସ ଆକ୍ଟିଭ ଭଏସରେ ଅଛି ନା ପ୍ୟାସିଭ ଭଏସରେ ଅଛି? ଜାଣିବା ସେଣ୍ଟେନ୍ସର ଡୁଅର ଯିଏ କାମ କରେ ସେ ସେଣ୍ଟେନ୍ସରେ କୋଉଠି ଥିବ? ଫାର୍ଷ୍ଟରେ ଥିବ। ବୁଝିପାରିଲେ? ସେଣ୍ଟେନ୍ସର ଫାର୍ଷ୍ଟରେ ଥିଲେ ତାକୁ କଣ କୁହାଯିବ? Active sentence. ଯେତେବେଳେ ପ୍ୟାସିଭ ଭଏସକୁ ଆସିବା, ବୁଝିବାକୁ ଚେଷ୍ଟା କରିବା। ଆମେ ହେଉଛି when the work done, କଣ କହିଲେ ବେଟା? The work done is more important than the doer. ଯେ କାମ କରେ ତାଠୁ ଇମ୍ପୋର୍ଟାଣ୍ଟ ହଉଛି କଣ? ଯୋଉ କାମଟା ହେଲା, ଯଦି ସିଏ ଅଧିକା ଇମ୍ପୋର୍ଟାଣ୍ଟ ହେଇଯାଉଛି ଆମ ପାଇଁ, ଯୋଉ କାମଟା ହେଲା ଯଦି ସିଏ ଆମର ଅଧିକା ଇମ୍ପୋର୍ଟାଣ୍ଟ ହେଇଯାଉଛି, ହଁ, ଆଉ ଡୁଅରକୁ କିଏ ପଚାରେ? କଣ ହେଲା ବେଟା? ଡୁଅରକୁ କିଏ ପଚାରେ? ତାକୁ ଆମେ ରାସ୍ତାରେ ବାହାରେ ଫୋପାଡ଼ି ଦବା ବା ଲାଷ୍ଟକୁ ଫୋପାଡ଼ି ଦବା। ତ ସେଣ୍ଟେନ୍ସରେ ଯେତେବେଳେ ବି ଡୁଅର ଆମର କୋଉଠି ଥାଉଛି ବେଟା? ସେଣ୍ଟେନ୍ସର ପଛରେ ଥାଉଛି, ଆମେ ତାକୁ କଣ କହିବା? Passive voice. Clear ଏତିକି? ଯାହା ହେଇଗଲା ସେ କୁହ, ଡନ୍ ଡନ୍ ଡନ୍। ଓକେ, କି ସେଣ୍ଟେନ୍ସ କହିବି, ଲେଖ ଫଟାଫଟ। ଫାର୍ଷ୍ଟ ଲେଖ, Ram called Rakhi. Ram called Rakhi. First sentence ଲେଖ, Ram called Rakhi. Rakhi ବାରମ୍ବାର ଆସୁଛି ନା? ସାଜନ ନାଇଁ, ଜନ ଏଇ ଜନ୍ମ ନାଇଁ ରେ। ନେକ୍ସଟ ଲେଖ, Rakhi called Ram. ମତେ କୋଉଠି ଫାର୍ଷ୍ଟ ସେଣ୍ଟେନ୍ସରେ କିଏ ଆକ୍ଟିଭ, ସେକେଣ୍ଡ ସେଣ୍ଟେନ୍ସରେ କିଏ ଆକ୍ଟିଭ? ଡୁଅର କିଏ? ଡୁଅର ସେଣ୍ଟେନ୍ସର ଫାର୍ଷ୍ଟ ଅଛି, ସେଣ୍ଟେନ୍ସର ଫାର୍ଷ୍ଟ ଅଛି।
ତ ମୋର କଣ ହେଇଥିବ? Obviously active voice. ମୁଁ ଆକ୍ଟିଭ ଭଏସ ପାଇଁ AV ଲେଖିପାରିବି, ପ୍ୟାସିଭ ଭଏସ ପାଇଁ PV ଲେଖିପାରିବି। ଫର୍ଦର ଯେତେବେଳେ ବି ଆସିବି ଆକ୍ଟିଭ ଭଏସ ବାରମ୍ବାର ଲେଖିବି କି? AV PV ଲେଖିପାରିବି। Okay, thank you. ଦେଖ, ଏଇ ସେଣ୍ଟେନ୍ସରେ ମଧ୍ୟ ରାଖୀ ଡାକୁଛି କିଏ? ଡୁଅର କିଏ? ରାମ ଡୁଅର। ସେଣ୍ଟେନ୍ସ ଆମର ଫାର୍ଷ୍ଟ ଅଛି, ତ ଆମେ ସେଣ୍ଟେନ୍ସକୁ ମାନ ନବା କଣ ନବା? Active voice. Second sentence ଦେଖ, ରାଖୀ କଲ୍ଡ ରାମ। ଡୁଅର କିଏ? କିଏ ଡାକୁଛି? ରାଖୀ ଡାକୁଛି। ଆକୁ ସେଣ୍ଟେନ୍ସ ମୁଁ ନେଲି କଣ ନେଲି? Active voice. Third sentence ଆଉ ଗୋଟେ ଲେଖିବ। ଲେଖ, Ram was called by Rakhi. କଣ ଲେଖିବ ବେଟା? Ram was called by Rakhi. ଏଠି ଡୁଅର କିଏ? Rakhi doer. Obviously Rakhi doer. କିନ୍ତୁ ସେଣ୍ଟେନ୍ସ ର ଫାର୍ଷ୍ଟ ଅଛି କି ରାଖୀ? ଡାକୁଛି କିଏ? ଶୁଣ, କିଏ ଡାକୁଛି? ରାଖୀ ଡାକୁଛି। ତ ଇଏ ଇମ୍ପୋର୍ଟାଣ୍ଟ ନୁହଁ। ଇଏ କୋଉଠି ରହିଲା? ସେଣ୍ଟେନ୍ସ ର ଲାଷ୍ଟ ରେ ରହିଲା। ତ ଆମେ କଣ ନବା? Passive voice. ବୁଝି ହଉଛି ନା sentence? Next, the thief saw the policeman. ମତେ ଖାଲି କୁହ, ଏଠି ଦେଖୁଛି କିଏ? Who is the doer? The thief. The thief ହଉଛି ମୋର ଏଠି କଣ? ଡୁଅର। ସେଣ୍ଟେନ୍ସ ମୋର ଷ୍ଟାର୍ଟ ରେ ଅଛି, ଆରମ୍ଭରେ ଅଛି ନା? ଏଟା କଣ ନବା ଆମେ? Active voice. Very good. Next ଦେଖିବା। Next, the policeman. Next ଦେଖ, ଆଉ ଯଦି ପାସିଭ କରୁଛି, the policeman saw ପାଇଁ ମୁଁ ଲେଖିଲି was seen. କଣ ଲେଖିଲି ବେଟା? The policeman was seen. କାମ କିଏ କଲା ଏଠି? ଡୁଅର କିଏ? Policeman doer. Was seen. Policeman କୁ କେହି ଜଣେ ଦେଖିଲା। The policeman was seen. କିଏ ଦେଖିଲା ଜଣା ଅଛି କି? ହଁ, ମୁଁ ରଖିଦେଲି। ବାଇ ଦି ଥିଫ୍ ବି ହେଇପାରିବ। ବାଇ ଦି ଥିଫ୍, ଚୋର ଦ୍ୱାରା ପୁଲିସକୁ ଦେଖାହେଲା। ଚୋରଟି ପୁଲିସକୁ ଦେଖିଲା। ଚୋରଟି ପୁଲିସକୁ ଦେଖିଲା କହିପାରିବା ଆମେ? ତାର ଉଲ୍ଟା ଦେଇପାରିବା ନା? ପୋଲିସ ମାନଙ୍କୁ କେହି ଜଣେ ଦେଖିଲା। Okay, the policeman was seen by the thief ଲେଖିପାରିବା। ଛାଡ଼ିଦେଲି ବି। ମତେ କୋଉ ସେଣ୍ଟେନ୍ସ ରେ ଡୁଅର କିଏ? ଦେଖିଲା କିଏ? ପୋଲିସ ଦେଖିଲା କି? କିଏ ଦେଖିଲା କି? Somebody else. ତ ସେଣ୍ଟେନ୍ସ ମୋର ଆକ୍ଟିଭ ଅଛି କି ପ୍ୟାସିଭ ଅଛି? ତ ମୁଁ ଲେଖିଲି, କଣ ଲେଖିଲି ବେଟା? PV. Next ଆଉ ଗୋଟେ ଦେଖ ସେଣ୍ଟେନ୍ସ ଦେଖ, ବହୁତ ବଢିଆ ହେଇଯାଉଛି। ଲାଷ୍ଟ 6 ନମ୍ବର କଣ ଲେଖ? ଲେଖ, you will be ନାଇଁ, ଲେଖ, okay, you will be informed. You will be informed. ମତେ ଖାଲି କୁହ, ଇନଫର୍ମ କିଏ ଦବ ବେଟା? ୟୁ ଦବ? ତୁମେ ଦବ? କେହି ଜଣେ ଦବ। କାହାକୁ ଦବ? ତୁମକୁ ଦବ। ଡୁଅର କିଏ? କେହି ଜଣେ। ସେଣ୍ଟେନ୍ସ ଷ୍ଟାର୍ଟିଂ ରେ ଅଛି କି ମୋର? ନା। କଣ ନବା ଆମେ? Passive voice. Clear ହଉଛି? Next, you will inform them. ଯଦି ମୁଁ ଲେଖୁଛି, କଣ ଲେଖୁଛି ବେଟା? You will inform them. You will inform them. ମତେ ଖାଲି କୁହ, ଡୁଅର କିଏ? You. Sentence ଆମର ଷ୍ଟାର୍ଟିଂ ରେ ଅଛି ନା? ସେଣ୍ଟେନ୍ସ ଆମର ଷ୍ଟାର୍ଟିଂ ରେ ଅଛି, ତ କଣ ହବ ଏଟା? Active voice. Clear ହେଲା ଏତିକି? ଆଉ 5 ମିନିଟ୍ସ ନେବି। କାଲି ସେଣ୍ଟେନ୍ସ ଯେତେ ସବୁ ଟେନ୍ସ ଯେତେ ସବୁ ଷ୍ଟ୍ରକ୍ଚର ଅଛି, କାଲି ଦେଖି ଆସିଥିବେ ସବୁ। କାହା ଷ୍ଟ୍ରକ୍ଚର କେମିତି ରହୁଛି, ଲାଷ୍ଟ କ୍ଲାସ୍ ତ ପଢେଇଥିଲି ଯୋଉ ଟେନ୍ସ ର ଟପିକ୍ସ ରେ, ତ ଭଲରେ ଦେଖିକି ଆସିଥିବେ ନା? ହଁ, ଓକେ। ଟେନ୍ସ ର ତିନିଟା ଯାକ ଟେନ୍ସ ର ଦେଖିବେ। କଣ ଦେଖିବେ? ତିନିଟା ଯାକ ଟାଇମ ର କଣ କଣ ଦେଖିବେ? ସବୁ ଯାକ ଯେତେଟା ଷ୍ଟ୍ରକ୍ଚର ଅଛି, ଫର୍ମସ ଅଛି, ଫଙ୍କସନ୍ସ ଅଛି, indefinite, continuous, perfect, perfect continuous, ଆକୁ ଭଲରେ ଦେଖିକି ଆସିଥିବେ ଷ୍ଟ୍ରକ୍ଚର୍ସ। ନେକ୍ସଟ କ୍ଲାସ୍ ଆର ହିଁ ଆକ୍ଟିଭ ରୁ ପ୍ୟାସିଭ କୁ ଆସିବା, ପ୍ୟାସିଭ ରୁ ଆକ୍ଟିଭ ରେ ଆସିବା। ଏଇ ଯୋଉ ଟ୍ରାନ୍ସଫର୍ମେସନ, ଏଇ ଯୋଉ ଖେଳ ଖେଳିବା, ନେକ୍ସଟ ଦେଖିବା। ତ କାଲି ଆମେ କଣ କରିବା? ଖେଳ ଲିଭେଇ ଦେବେ ଏତିକି। See, English can be very interesting. Sentence heading ଦବ, assertive sentence.
Assertive sentence.
କି sentence?
Assertive ଦେଖିଲେ ନା କୁ assertive sentence first class ରେ ହିଁ କହିଥିଲି। Assertive sentence ବା କଣ କୁହନ୍ତି ତାକୁ? Positive sentence ବୋଲି କହିଥାଉ ଆମେ। ଯେତେବେଳେ କୌଣସି positive sentence ଆମେ ଥାଉ, ଆମେ structures କୁ ଦେଖିଥାଉ। କଣ ଦେଖିଥାଉ ବେଟା? Structures କୁ ଥାଏ। ପିଲାବେଳେ ଆମେ ପଢିଥିଲେ, ଘୋଷିଥିଲେ ବି structure କୁ, subject plus helping verb plus verb plus subject। ପିଲାବେଳେ ଘୋଷିଥିଲେ ନା ଏଇ ଜିନିଷ? ହଁ। ଯେତେବେଳେ ଆମେ କୌଣସି ସେଣ୍ଟେନ୍ସ କୁ ଦେଖୁଛେ ଆମେ, ଯଦି ସିଏ ଆକ୍ଟିଭ ଭଏସ ଅଛି, କୋଉଥିରେ ଅଛି ବେଟା? ଆକ୍ଟିଭ ଭଏସ ରହୁଛି। ଆର ଷ୍ଟ୍ରକ୍ଚର କେମିତି ରହୁଛି ଆମର? କେମିତି ଲେଖୁଛେ ଆକୁ? Subject plus helping verb plus କଣ ରଖୁଛେ ଆମେ? ମେନ୍ ଭର୍ବ। ତାପରେ କଣ କରୁଛେ ଆମେ? ଅବଜେକ୍ଟ କୁ ଲେଖିଥାଉଛେ। ଯେତେବେଳେ ଆମେ ଆକୁ ପ୍ୟାସିଭ ରେ କନଭର୍ଟ କରୁଛେ, କଣ କରୁଛେ? ପ୍ୟାସିଭ ରେ କନଭର୍ଟ କରୁଛେ। ଏଇ ଯୋଉ ଅବଜେକ୍ଟ ରହିଲା, ଆକୁ ଆମେ କଣ କରିଥାଉ? ସେଣ୍ଟେନ୍ସ ର ଫାର୍ଷ୍ଟ ଧରି ଆସିଥାଉ। କ୍ଲିୟର ହେଲା? ହଁ, ଓକେ। ଓକେ, ହେଲ୍ପିଂ ଭର୍ବ ପାଇଁ ଏ ହେଲ୍ପିଂ ଭର୍ବ ହିଁ ତଳକୁ ଆଣିବି। ଏ ହେଲ୍ପିଂ ଭର୍ବ ପାଇଁ ଆଣିବି। ଆକୁ କଣ କରିବା? ଆକୁ ଚେଞ୍ଜଡ ହେଲ୍ପିଂ ଭର୍ବ। କଣ ଲେଖା ହବ ଏଟା?
Change.
ଆଉ ହେଲ୍ପିଂ ଭର୍ବ କିଛି ଚେଞ୍ଜେସ୍ ଆଣିବା ତ କଣ ଲଗେଇବା? ଚେଞ୍ଜଡ ହେଲ୍ପିଂ ଭର୍ବ। ଠିକ ଅଛି। ଆକ୍ଟିଭ ରୁ ପ୍ୟାସିଭ କୁ ଆମେ କନଭର୍ଟ କରୁଛେ, ରୁଲ୍ସ କହୁଛି। ହେଲ୍ପିଂ ଭର୍ବ କଣ କଲି ମୁଁ? ଟିକେ ଚେଞ୍ଜ କରିବି। ମେନ୍ ଭର୍ବ ସବୁବେଳେ ଆମେ କଣ ଥାଏ? ଭି ର ଥାର୍ଡ ଫର୍ମ ଥାଏ। କଣ ଥାଏ ବେଟା? ଭର୍ବ ର କୋଉ ଫର୍ମ ଥାଏ? ପାଷ୍ଟ ପାର୍ଟିସିପଲ ଫର୍ମ ବା ଥାର୍ଡ ଫର୍ମ ଥାଏ। ଠିକ। ଅବଜେକ୍ଟ କୁ ଆଣିଲି, ଯୋଉ ସବଜେକ୍ଟ ରହିଲା ଆକୁ ଆମେ ସେଣ୍ଟେନ୍ସ ର ଲାଷ୍ଟ କୁ ଆଣିବା। ମୁଁ କହିଲି ନା, ପ୍ୟାସିଭ ସବୁବେଳେ ସବଜେକ୍ଟ କୋଉଠି ଥାଏ? ଲାଷ୍ଟ କୁ ପଳେଇ ଆସେ। ଆକୁ ମୁଁ କହିବି ଏଜେଣ୍ଟ। କଣ କହିବି ବେଟା? ଏଜେଣ୍ଟ। ମନେ ହେଲା ଏତିକି? ଆଉ କଣ କହିବି? ଏଜେଣ୍ଟ କହିବି। କ୍ଲିୟର ହେଲା?
ସାର୍, ଆକ୍ଟିଭ ଭଏସ ରେ ମେନ୍ ଭର୍ବ ଚେଞ୍ଜ ହେବ ନାହିଁ ସାର୍?
ହଁ।
ଆକ୍ଟିଭ ଭଏସ ରେ
ଆକ୍ଟିଭ ଭଏସ ରେ
ମେନ୍ ଭର୍ବ
ଯେତେବେଳେ ଆକ୍ଟିଭ ସେଣ୍ଟେନ୍ସ କହୁଛି, ଆସର୍ଟିଭ ସେଣ୍ଟେନ୍ସ କହୁଛି, ଟେନ୍ସ ଅନୁସାରେ ତା ଷ୍ଟ୍ରକ୍ଚର ଚେଞ୍ଜ ହବ।
ନାଇଁ, ଭର୍ବ ର ଥାର୍ଡ ଫର୍ମ ହେବ।
ଆରେ, ମୁଁ କହିଲି ନା, ସେ ଟେନ୍ସ ଅନୁସାରେ ଷ୍ଟ୍ରକ୍ଚର ଚେଞ୍ଜ ହଉଛି ନା। ମୁଁ ଖାଏ ହେଲା, ମୁଁ ଖେଳୁଛି, ମୁଁ ଖାଉଛି, ମୁଁ ଖାଇସାରିଛି, ମୁଁ ଖାଇ ଆସୁଅଛି। ଭିନ୍ନ ଭିନ୍ନ ସେଣ୍ଟେନ୍ସର ଭିନ୍ନ ଭିନ୍ନ ଷ୍ଟ୍ରକ୍ଚର ଅଛି ନା? ସେମ୍ ହଉଛି। ମୁଁ ଦିନ ବେଳା କହୁଛି, କାଲି ରାତିରେ ବି ମୁଁ ଖାଏ, କାଲି ବି ଖାଏ ହବ କି କେବେ? କାଲି ମୁଁ ଖାଇକି ହବ, କାଲି ମୁଁ ଖାଇଥିଲି ହବ। ଫଙ୍କସନ୍ସ ଅଲଗା ଅଲଗା ଅନୁସାରେ ଆସର୍ଟିଭ ସେଣ୍ଟେନ୍ସ ଚେଞ୍ଜ ହେଇଥାଏ। ତ ତାର ରୁଲ୍ସ ଆମେ ଦେଖିବା। ଭିନ୍ନ ଭିନ୍ନ ଫଙ୍କସନ୍ସ ପାଇଁ ତାକୁ ପ୍ୟାସିଭ ଯେତେବେଳେ ଆମେ କନଭର୍ଟ କରୁଛେ, ତାର ଉପରେ କଣ ହବ, ତାର ଷ୍ଟ୍ରକ୍ଚର ଆମେ କଣ ହବ, ସେତିକି ତ ଜାଣିବାର ଅଛି ବସ୍। ଏତିକି କ୍ଲିୟର ହେଲା? ଓକେ, ଯୋଉ ଏଜେଣ୍ଟ ଲେଖିବା, ଟିକେ ମୁଁ ଲିଭଉଛି। ମୁଁ ଏଠି ଇନପୁଟ କରିବି। ଏଜେଣ୍ଟ ଲେଖିବା ପୂର୍ବରୁ କଣ ଲେଖିବି? ସୁଟେବଲ ପ୍ରିପୋଜିସନ। କଣ ଲେଖିବି ବେଟା? ସୁଟେବଲ ପ୍ରିପୋଜିସନ। କଣ ଇନସର୍ଟ କଲି ମୁଁ? ସୁଟେବଲ ପ୍ରିପୋଜିସନ ୟୁଜ କରିବି। ତାପରେ ଲେଖିବି ମୁଁ କଣ? ଏଜେଣ୍ଟ। କ୍ଲିୟର? ଏ ସୁଟେବଲ ପ୍ରିପୋଜିସନ ପାଇଁ ଆମେ କଣ କଣ ୟୁଜ କରିବା? ଆମେ ସାଧାରଣତଃ ୟୁଜ କରିଥାଉ ବାଇ, ୟୁଜ କରିଥାଉ ୱିଥ, ୟୁଜ କରିଥାଉ ଇନ୍, ୟୁଜ କରିଥାଉ ଆମେ ଆଟ୍, ୟୁଜ କରିଥାଉ ଆମେ ଟୁ। କଣ କଣ ୟୁଜ କରିଥାଉ?
By, at, to.
By, with, ଯେତେବେଳେ ବି କୌଣସି ଜାଗାରେ ଯଦି ଇ ସାଧାରଣତଃ ଇଣ୍ଡିକେଟ କରିଥାଏ। ବାଇ କେତେବେଳେ ଥାଏ? ଯଦି ପର୍ସନ୍ସ ବୁଝେଇଥାଏ। କଣ ଥାଏ ବେଟା? ପର୍ସନ୍ସ ବୁଝେଇଥିଲେ ଆମେ କଣ ୟୁଜ କରିବା? ବାଇ ୟୁଜ କରିବା। ଯଦି ସେଣ୍ଟେନ୍ସ ରେ ଆମେ କଣ ୟୁଜ କରୁଛେ, ଟୁଲ ବା ଇନଷ୍ଟ୍ରୁମେଣ୍ଟ ୟୁଜ କରୁଛେ, ତ ଆମେ କଣ ୟୁଜ କରିବା? ୱିଥ ୟୁଜ କରିବା। ଯଦି ସେଣ୍ଟେନ୍ସ ରେ ଇଣ୍ଡିକେଟ କରିଥାଏ ଇନ୍, ଇନ୍ କେତେବେଳେ ୟୁଜ କରିଥାଉ? ମିଡିୟମ କେସ ରେ ଆମେ କଣ ଲଗେଇଥାଉ ବେଟା? ଇନ୍ ର ୟୁଜ କରିଥାଉ। ସେଭଳି କୌଣସି ଯଦି କେସ ରେ ସମଥିଙ୍ଗ ବା କୌଣସି ସମଥିଙ୍ଗ ଜିନିଷ ଯଦି ବୁଝଉଥିବ, ଆମେ କଣ ଲଗେଇବା? ଆଟ୍। ସେଇଭଳି ଟୁ, କିଛି ସ୍ପେସିଫିକ ମେନ୍ ଭର୍ବ ପାଇଁ ଆମେ କଣ ଲଗେଇଥାଉ? ଟୁ। କିଛି ସ୍ପେସିଫିକ ଲେଖନ୍ତି ପରେ ଟୁ କେତେବେଳେ ଲଗେଇଥାଉ? ସ୍ପେସିଫିକ ମେନ୍ ଭର୍ବ ପାଇଁ। ସ୍ପେସିଫିକ ମେନ୍ ଭର୍ବ ପାଇଁ ଆମେ କଣ ଲଗେଇଥାଉ? ଟୁ ୟୁଜ କରିଥାଉ। ଫର ଏକ୍ସାମ୍ପଲ, ଏ ଟୁ ର ହିଁ ୟୁଜ ଆଜି ଶିଖଉଛି। ଯଦି ଫର ଏକ୍ସାମ୍ପଲ କହିଲି, କାହାର ମ୍ୟାରେଜ ଅଛି ପାଖାପାଖି? ଆମ ଫ୍ରେଣ୍ଡର ଗୋଟେ ଅଛି, ହେଲା। ଫର ଏକ୍ସାମ୍ପଲ ଯେମିତି କହିଲି, Bhagyashree marries Alok. Alok କିଏ ଅଛି କି ଏଠି? ଓକେ, Bhagyashree marries Alok. ଏ ମେରି ୱାର୍ଡ ଲାଗିଲା, ଯେଟାକୁ ମୁଁ ପ୍ୟାସିଭ କରୁଛି। ପ୍ୟାସିଭ କରୁଛି, କଣ ହବ? ମୁଁ କହି ରୁଲ୍ସ କହିନି, ଖାଲି କହିଦଉଛି। ଆଲୋକ ଲେଖିଲି ଫାର୍ଷ୍ଟ। ହଁ, ଓକେ। ମୁଁ କହିଲି ହେଲ୍ପିଂ ଭର୍ବ ଚେଞ୍ଜ ହବ। ଏଠି ମ୍ୟାରିଜ ଲେଖା ହେଇଛି, ପ୍ରେଜେଣ୍ଟ ଇନଡେଫିନାଇଟ ରେ ଅଛି। ମ୍ୟାରିଜ, ଆଲୋକ ତାକୁ ମ୍ୟାରେଜ କରେ। ସେଠି ଲଗେଇଲି ମୁଁ is. Verb ର କୋଉ ଫର୍ମ ଲାଗିବ? ମେରି ହଉଛି ମୋର ଭର୍ବ। ଭର୍ବ ର କୋଉ ଫର୍ମ ଲାଗିବ? କୋଉ ଫର୍ମ ଲାଗିବ?
Married.
Third form. କଣ ହବ?
Married.
Married ହେଲା। ତ ଏ ମେରି ପାଇଁ, ମେରି ୱାର୍ଡ ପାଇଁ ମୁଁ କଣ ଲଗେଇଲି? ଟୁ ଭାଗ୍ୟଶ୍ରୀ। କ୍ଲିୟର ହେଲା? This the best. ଆଉ ଟାଇମ୍ ଲାଗିବନି, 8:45। ଆଜି ପାଇଁ ଏତିକି ରଖିବା, କାଲି ଫର୍ଦର ପଢିବା। ତମ କାମ ହେଲା ଘରେ ଯାଇକିନା ଟିକେ ପଢିବ, ପୁଣି ରିଭାଇଜ କରିବ ଯାହା ବି ନୋଟ୍ ଅଛି। ଯୋଉମାନେ କ୍ଲାସ୍ କରିନ, ଘରେ ଯାଇକିନା ୟୁଟ୍ୟୁବରେ ଭିଡ଼ିଓ ଦେଖିବ। ଆଜି ପାଇଁ ଏତିକି। Thank you and love you all.